ଚାନ୍ଦବାଲି ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ। ଆଜି ଚାନ୍ଦବାଲି ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ପଞ୍ଚାୟତ ସମିତି ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସୁତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସାଧାରଣ ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସ ଅଭିଭାଷଣ ମାଧ୍ୟମରେ ସମସ୍ତ ଜନପ୍ରତିନିଧି ଏବଂ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ସମ୍ବୋଧିତ କରିବା ସହିତ ସ୍ୱାଗତ କରିଥିଲେ। ଉକ୍ତ ବୈଠକକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ନିଜ ନିଜ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି, ଆବଶ୍ୟକତା ଆଦି ବିଷୟରେ ଆଲୋଚନା କରିବା ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅଧ୍ୟକ୍ଷା ଶ୍ରୀମତୀ ସୁତାର ଅନୁରୋଧ କରିଥିଲେ। ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା ସହିତ ବ୍ଲକକୁ ଜିଲ୍ଲାରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ସମସ୍ତ ସହଯୋଗ କାମନା କରିଥିଲେ। ନାଲଗୁଣ୍ଡା ସମିତି ସଭ୍ୟ ଅଭୟ ବଳ ଅଙ୍ଗନବାଡି କେନ୍ଦ୍ର ଉପରେ ପ୍ରଶ୍ନ ଉଠାଇବା ଛଡ଼ା ବିରୋଧୀ ଶୂନ୍ୟ ଭାବେ ବୈଠକ ଶେଷ ହୋଇଥିଲା।
ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାମାନ କରାଯାଇଛି। ଆମର ଶିକ୍ଷା, ସ୍ୱାସ୍ଥ୍ୟ, NREGS ଏବଂ ଅଙ୍ଗନବାଡ଼ି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଚାନ୍ଦବାଲି ବ୍ଲକର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସଠିକ୍ ହିତାଧିକାରୀ ଚୟନ କରାଯାଇପାରିବ, ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଆମ ଗଣରେ ଚାନ୍ଦବାଲିର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଥିଲେ, ଆମର BDO ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ମୁଁ ଭାବୁଛି ଯେ ବ୍ଲକରେ ଯେଉଁ ଡିସ୍କସନ୍ ହେଇଛି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ସେମାନଙ୍କର ମତାମତ ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ ଚାନ୍ଦବାଲି ବ୍ଲକ ଗୋଟେ ଆଦର୍ଶ ବ୍ଲକରେ ପରିଣତ ହେବ।
ଶିକ୍ଷା, ସ୍ୱାସ୍ଥ୍ୟ, ଆମର NRGS, PMY ଏବଂ ତା ଛଡ଼ା ଆମର ବିଭିନ୍ନ ମାନେ ଅଙ୍ଗନବାଡ଼ି ଏବଂ ICDS related topic ସବୁ ଡିସ୍କସନ୍ ହେଲା। ତା ସହିତ ପଶୁ ସମ୍ପଦ ବିଭାଗର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଗଲା। ଆଉ AFO ଆମର ଯେଠି ଚାନ୍ଦବାଲିରେ ଯେଉଁ ଆକ୍ୱାକଲଚର ଏବଂ ଯେଉଁ ଫିସରୀ, ସେ ବିଷୟରେ ବି ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ଆମର ଆମେ ଚାନ୍ଦବାଲି ବ୍ଲକକୁ କେମିତି ବିକାଶ ପଥରେ ଆଗେଇ ନେଇପାରିବୁ, ଆଉ ସେଥିରେ ମୁଁ ସହଭାଗିତା କରିପାରିବି ଏବଂ ଆମ ଲୋକ ପ୍ରତିନିଧିମାନେ ବି ଯେମିତି ତାଙ୍କର କ୍ଷେତ୍ର ଗୁଡ଼ିକରେ ତାଙ୍କର ମାନେ ମ୍ୟାକ୍ସିମମ୍ କୋଅପରେସନ୍ କରିପାରିବେ ଏବଂ ତାଙ୍କର ପ୍ରୋଗ୍ରେସ୍ ହେଇପାରିବ ସବୁ ପଞ୍ଚାୟତ ଗୁଡ଼ା ଆମେ ଚେଷ୍ଟା କରିବୁ। ପଞ୍ଚାୟତରେ ଯେଉଁ କାମ ସବୁ ଅଧୁରା ପଡ଼ିଛି, ଆମେ ତାର ଗୋଟେ ଡାଟାବେସ୍ କ୍ରିଏଟ୍ କରୁଛୁ। ସେ ଡାଟାବେସ୍ ପରେ ଆମେ ତାକୁ GP ଲେଭେଲରେ ମନିଟରିଂ କରିବୁ, କେଉଁ ରିଜନ୍ ପାଇଁ କେଉଁଟା ପଡ଼ି ରହିଛି ଏବଂ ତାକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବୁ। ଜେଇମାନଙ୍କୁ ସେଥିପାଇଁ ଅଲରେଡ଼ି ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ଏଇ ଡାଟାବେସ୍ ବହୁତ ଜଲ୍ଦି ଆମେ 2-4 ଦିନ ଭିତରେ କମ୍ପ୍ଲିଟ୍ କରିକି ଆମେ ରେଗୁଲାର ରିଭ୍ୟୁ କରିବୁ, ଯେମିତି ଆମେ 6 ମାସ ଭିତରେ ମ୍ୟାକ୍ସିମମ୍।
ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।